କଳାହାଣ୍ଡି ଜିଲ୍ଲା ଲଟକାବାହାଲ ଗ୍ରାମ ସ୍କୁଲ ଭିତରେ ଡିପିସି ଓ ଡିଇଓଙ୍କୁ ବନ୍ଦ କରି ଅଟକ ରଖିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ନିଲମ୍ବନକୁ ନେଇ ଲଟକାବାହାଲ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ଗତକାଲି ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ପ୍ରତିବାଦ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭବାନୀପାଟଣା ସଦର ଥାନାଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଯେ ଯଦିଓ ସ୍କୁଲ ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କ ନିଲମ୍ବନ ପ୍ରତ୍ୟାହାର କରି ନୂତନ ସ୍କୁଲ ନିର୍ମାଣ ନ କରାଯାଏ, ତେବେ ଆସନ୍ତା 12 ତାରିଖରେ 26 ନମ୍ବର ରାଜରାସ୍ତାକୁ ଅବରୋଧ କରିବେ। ତେବେ ଆଜି ଡିଇଓ ପ୍ରଦୀପ ନାଗ ଓ ଡିପିସି ଗବକ୍ଷ ନାୟକ ତଦନ୍ତ କରିବା ପାଇଁ ଲଟକାବାହାଲ ସ୍କୁଲକୁ ଆସିଥିଲେ। ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ସ୍କୁଲ ଭିତରେ ଅଟକ ରଖି ହୋହାଲା କରିବା ସହ ଜଗି ବସିଥିଲେ। ପରେ ପରେ 12ଟା ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଆମେ ଲଟକାବେଲି ଗ୍ରାମର ସ୍କୁଲ କମିଟି ଆଉ ଗ୍ରାମର ଗ୍ରାମବାସୀ ଅନେକ ଦିନ ହେଲା 2016ରୁ ଆମେ ଏଜୁକେସନ ଡିପାର୍ଟମେଣ୍ଟର ସିଆରସି, ବିଓ, ଡିଓ, ଡିପିସି ସମସ୍ତଙ୍କୁ ଆମେ ଜଣାଇବା ସତ୍ତ୍ୱେ ମଧ୍ୟ ଆମର କୌଣସି ପ୍ରକାର ସେମାନେ ବୁଝିଲେ ନାହିଁ କି ଲଟକାବେଲିର କୌଣସି ପ୍ରକାର ଥଇଥାନ କଲେ ନାହିଁ, ଯାହାଫଳରେ କି ଆମେ ଅନେକ ଜଣାଇବା ପରେ ନିରୁପାୟ ହୋଇ ଆଜି ଲଟକାବେଲିକୁ ଯେତେବେଳେ ସେମାନେ ପରିଦର୍ଶନ କରିବା ପାଇଁ ଆସିଲେ, ସମସ୍ତଙ୍କୁ ଆମ ଗାଁର ଲଟକାବେଲି ସ୍କୁଲ ରୁମରେ ଆମେ ଭର୍ତ୍ତି କରି ତାଲା ମାରିଛୁ। ଯେବେ ଆମର ସମାଧାନ ନାଇଁ ହେବ, ଲଟକାବେଲି ସ୍କୁଲ ବିଲ୍ଡିଂ ତିଆରିର ଯଦି ସମାଧାନ ନାଇଁ ହେବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ବୋଲି ଆମ ଲଟକାବେଲିଙ୍କର ଚେତାବନୀ।
ଚେତାବନୀ ବାସ୍। ଯେ ଖୁଲା କାମ ସରାଇ ଦଉ।